ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜିର ଗୋଟେ ଫ୍ରେଶ୍ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ଏବେ ସମୟ ହେଉଛି 5ଟା ବାଜିଛି। ତ ଏବେ ମୁଁ ଭ୍ଲଗ୍ ଆରମ୍ଭ କରିବାର କାରଣ ହେଉଛି, ତ ସେମିତି କିଛି ପ୍ଲାନିଂ ନଥିଲା ତ କିଛି। ତ ଏବେ ଯେହେତୁ ଆମେ ଗୋଟେ ଜାଗାକୁ ଯାଉଛୁ, ତ କୁଆଡ଼େ ଯାଉଛୁ କ'ଣ ନାହିଁ, ସେଇଟା ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କଲେ ଜାଣିପାରିବେ। ତ କିଏ କିଏ ଯାଉଛୁ ଆପଣମାନଙ୍କୁ ଏଇଠି କହିଦେଉଛି। ପତିଦେବଙ୍କର, ମୋର, ତା ସହିତ ପୁଚୁ, ପୁଚୁ ମାମା, ପୁଚୁ ବାବା, ଏତିକି ଯାଉଛୁ। ତ କୁଆଡ଼େ ଯାଉଛୁ କ'ଣ ନାହିଁ, ଭିଡ଼ିଓକୁ ଆପଣମାନେ ସ୍କିପ୍ ନ କରି କଣ୍ଟିନ୍ୟୁ କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଗୋଟେ, ସେୟାର ଗୋଟେ, କମେଣ୍ଟ ଗୋଟେ ନିଶ୍ଚୟ କରିବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏ ଯେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆମେମାନେ କୁଆଡ଼େ ଆସିଛୁ ଆପଣମାନେ ତ ଜାଣିସାରିଲେଣି। ତ ଆମେ ଆସିଛୁ ଗୋରଖନାଥ ପାଖକୁ। ତ ଏଠି ସନ୍ଧ୍ୟାବେଳେ ଆମେ ଠିକ୍ ଆସିକିରି ପହଞ୍ଚିଲା ବେଳକୁ ଆସିକିରି ସନ୍ଧ୍ୟା ଆଳତି ଏବେ ଚାଲିଥିଲା। ତ ଏବେ ବି ମଧ୍ୟ ଚାଲିଛି। ସେପଟରେ ଆମେ ସନ୍ଧ୍ୟା ଆଳତି ଦେଖିକିରି ଏପଟେ ଆସିଛୁ। ଆମେ ସବୁ ଭୋଗରାଗ ଆଉ ଦୀପ ନେଇକିରି ସବୁ କିଣାକିଣି କରିକିରି ନେଇକି ଯିବୁ। ତ ଦୀପ ଲଗେଇବା ଆଉ ଭୋଗରାଗ ବି କରିବା। ଆଉ କ'ଣ ପାଇଁ ଆସିଥିଲି, ମାନେ ଆମେ ହଠାତ୍ କ'ଣ ପାଇଁ ଆସିଛୁ, ମାନେ ତ ଏଠିକି ରାତିରେ, ତ କହିବି ଆଗକୁ। ତ ଏବେ ଚାଲନ୍ତୁ ଆଗ ଯାଇକିରି ଦୀପ ଲଗା ଲଗି କରିଦେବା, ଯାଇକିରି ଭୋଗରାଗ।
ମୁଁ କରିଦେବି, ଯାହା ଅଛି କାମ ମୁଁ କରିଦେଉଛି। ବର୍ଷା ପଡ଼ିଗଲା ତ 9ଟାରେ।
ମଙ୍ଗଳ ସରିବ ନା? ହ୍ୟାଲୋ।
କଣ ମାନସିକ କଲ?
ଗୋବର ମାଡ଼ି ପକେଇଲି ମାନସିକ।
ତମେ କଣ ମାନସିକ କରୁଛ?
ଗୋଟେ ମାରିବୁ।
ଏ ରାଜୁ।
ଆଉ ଗୋଟେ ମାରିବୁ।
ଏଥର ପ୍ରଭୁ, ଆରଥରକୁ ଯେମିତି ଗୋଟେ ଗାଡି ଆଣିକି ଆସିବ, ନୂଆ ଗାଡି କିଣିବି।
ଏଇ ଗୋବର ଆଣି।
ହ୍ୟାଲୋ, ଆରେ ଆର ମୋବାଇଲଟା ରଖିଛୁ?
ତ ବର୍ତ୍ତମାନ ଏବେ ଆମର ସବୁ ପୂଜା ଅର୍ଚ୍ଚନା ଯାହା ବି ସବୁ ବିଧି ଥିଲା ସବୁ ସରିଲା ଆଉ ଭୋଗରାଗ ବି ସବୁ କରିନେଲୁ। ତ ଆମେ କ'ଣ ପାଇଁ ହଠାତ୍ ଆସିଥିଲୁ ଗୋରଖନାଥ ଏମିତି ସନ୍ଧ୍ୟାବେଳେ ତ କହୁଛି। ତ ଦିନରୁ ତ ବାହାରିଲୁଣି ଆସିବୁ ବୋଲି, କିନ୍ତୁ ପତିଦେବଙ୍କର କ'ଣ କାମ ଥିବାରୁ ସେଥିଲାଗି ଆସିପାରିଲୁ ନାହିଁ। ଆଉ ତାଙ୍କୁ ଅପେକ୍ଷା କରିକିରି ଏଇ ସନ୍ଧ୍ୟାବେଳେ ଆସିବାକୁ ପଡ଼ିଲା।
ତ ଏଇଠି ଆସିବାର କାରଣ ଏଇଆ ଯେ ଇଏ ଯେଉଁ ସବୁ ଠାକୁର ସାପ ସବୁ ଦେଖୁଛନ୍ତି, ନାଗ ନାଗୁଣୀ ସବୁ ଅଛନ୍ତି, ମାନେ ଯେଉଁମାନଙ୍କର ଯଚା ହେଇଥାଏ, ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ଆସିକିରି ଦେଇକିରି ପୂଜା ଅର୍ଚ୍ଚନା କରି ଯାଆନ୍ତି। ସେମିତି ମୋର ବି ଥିଲା, ତ ମୁଁ ବି ଏଇଠି ଦୁଇଟା ନାଗ ନାଗୁଣୀ ଯଚା ହେଇଥିଲା, ସେଟା ଆସିକିରି ଏଇଠି ଦେଇକିରି ଆଜି ପୂଜା ଅର୍ଚ୍ଚନା କଲୁ। ତ କହନ୍ତିନି କି ଛୁଆମାନଙ୍କର ଯାହା ବି କିଛି ଦେହ ଖରାପ ହଉ, ଯାହା ବି କିଛି ଅନିଷ୍ଟ ହଉ, ମାନେ ହବାର ଥାଏ କି କ'ଣ, ମାନେ ମା' ମାନେ ସେତେବେଳେ ସବୁ କିଛି ନା କିଛି ଯାଚି ନିଅନ୍ତି ସବୁ ଠାକୁରଙ୍କ ପାଖରେ। ଯେଉଁଟା ଆମ ହାତରେ କିଛି ନଥାଏ, ସେଇଟା ଭଗବାନଙ୍କ ଉପରେ ସେମାନେ ଛାଡ଼ି ଦିଅନ୍ତି ବିଶ୍ୱାସ ରଖିକିରି ଯେ ଆମେ ଯେଉଁଟା କରିପାରିବାନି, ସେଇଟା ଭଗବାନ ହିଁ କରିପାରିବେ। ତ ସେଥିଲାଗି ମୋର ବି ସେମିତି ଯଚା ହେଇଥିଲା। ତ ବହୁତ ଦିନ ହେଲାଣି ବାହାରିଲୁଣୁ ଆସିବୁ ବୋଲି, ଆସିପାରୁନଥିଲୁ। ଆଉ ବି ଅଳ୍ପ ଦିନ ରହିଲା, ଆମେ ବି ପଳେଇବୁ, ମାନେ ମୁଁ ପଳେଇବି ଶାଶୁଘରକୁ, ଆମେ ପଳେଇବୁ ମୁଁ କହୁଛି। ତ ମୁଁ ପଳେଇବି ଆଉ ଶାଶୁଘରକୁ, ଆଉ ଅଳ୍ପ ଦିନ ରହିଲା, ତ ଆଉ ଟାଇମ୍ ହେବ କି ନାହିଁ। ତ ସେଥିଲାଗି ଆମେ ଆସିଲୁ। ଆଜି ସନ୍ଧ୍ୟା ହେଇଗଲାଣି, ତ ତଥାପି ଆସିକିରି ପୂଜା ଅର୍ଚ୍ଚନା କରିକିରି ଚାଲିଲୁ। ତ ଯାହା ହଉ, ଭଲରେ ଭଲରେ ସବୁ ଜିନିଷ ସବୁ ହେଇଗଲା। ଆଉ ତ ଚାଲନ୍ତୁ ଯିବା ଏବେ ଘରକୁ।
ମାନେ ଇଏ ହେଲା ଯେଉଁ ଯେତେବେଳେ ବୋଲବମ୍ ଆସିଥିଲେ, ଆକୁ ଆଣିକି ଆସିଥିଲେ। ଏଥିରେ ସବୁ ମାନେ ଏଇ ଯେଉଁ ଶିକା ଗୁଡ଼ା ସବୁ ଓହଳିଛି, ଏଥିରେ ସବୁ ପାଣି ଆଣିକି ସବୁ ଆଇଥିଲେ ବୋଧେ ନା?
ଶିକା ଗୋଟେ ଜୁମ୍ କରୁନୁ।
ମୁଁ ଦେଖିନଥିଲି। ଏଇଥିରେ ସବୁ ଯାକ ମାନେ ପାଣି ଭାର ସବୁ ଆଣିକିରି ସମସ୍ତେ ଏକାଥରେ ବହୁତ ଜଣ ଏକାଥରେ କାନ୍ଧେଇକିରି ଆଣିଥିବେ ଆଉ ନା, ତିଆରି କରିକିରି। ଆଉ ବଢ଼ିଆ ହେଇଛି। ଚାଲ ଯିବା। ଏଇ ପୋଖରୀରେ ଆଉ ମାନେ କେତେ ମାଛ ସେମିତି ଦେଖିଛ ନା? ଖାଲି ବିସ୍କୁଟ ଟିକେ ଦେଇଦେବ ଖାଇବା ପାଇଁ, ସେ କେତେ ମାଛ ଆସିବେ ପୁରା।
ସିଏ ଜାଣିଛନ୍ତି ଏ ଟାଇମରେ କେହି ଆସିବେନି କହି।
ଥାଉ ତ, ଯେତେ ପକେଇଲେ ସେ ଆସିବେନି, କାରଣ ଦିନ ଟାଇମରେ ଏଇଠି ପକେଇଥାନ୍ତା, କେତେ ଗୁଡ଼ାକ ମାଛ ଆସିଥାନ୍ତେ। ଚାଲ। ଏ ସବୁ ଯାକ ଚେର ନାଇଁ, ମାନେ ଏତେ ଗଛ ହେଇଛି, କାହାର ମୂଳ ହିଁ ନାହିଁ। ସବୁ ଯାକ ଖାଲି ଏ ଚେରରୁ ସେ ଚେର, ସେ ଚେରରୁ ଏ ଚେର ହେଇଛି, କିନ୍ତୁ ତାର ମୂଳଟା କୋଉଠି ଜଣା ନାହିଁ।
କୋଉଠି ତାର ଚେର ବି ଜଣା ନାହିଁ। ପୁଚୁ, ଆଜି ବହୁତ ଖୁସି, ବହୁତ ବହୁତ ଖୁସି ଲାଗିଲା।
ବୋଲ।
ନା, ଗୋଟେ ଆର୍ଟ ହେଇଛି।
ଆଁ?
ସେଇ ଜାଗା ନା ଗୋଟେ ଆର୍ଟ ହେଇଛି ଯେମିତି ଖାଲି ଗଛରେ।
ହଁ।
ଆଜି ମତେ ବହୁତ ଖୁସି ଲାଗିଲା ଦର୍ଶନ ହେଲା ପରେ ଟିକେ। ତମକୁ କେତେ ଖୁସି ଲାଗିଲା?
ହୁଁ?
କେତେ ଖୁସି ଲାଗିଲା?
ବହୁତ।
ଆଜି ପୁରା ମଜା ମସ୍ତି।
ତ ଏଇଠି ଆମେ ଯାଉ ଯାଉ ବାଟରେ ଦେଖିଲୁ ମାଉସୀ ମା କିଚେନ୍ ଗୋଟେ, ଯାହାର ବାହାରର ଲୁକ୍ ଏତେ ବଢ଼ିଆ ଥିଲା, ଆଉଟଡୋର୍ ଏତେ ସୁନ୍ଦର ସେ ଡେକୋରେଟ୍ ହେଇଥିଲା। ତ ଆମର କିଛି ବି ପ୍ଲାନିଂ ନଥିଲା ତ ଆସିବାର, ତ ବହୁତ ସୁନ୍ଦର ଯେହେତୁ ଦେଖାଗଲା, ସମସ୍ତେ କହିଲେ ଚାଲ ଏଇଠି ଯାଉଛେ ତ, ଏତେ ବଡ଼ ବି ଏତେ ରାତି ହେଲାଣି, ଆଉ ଖାଇ ଦେଇକିରି ଯିବା ଏକାଥର। ତ ଇଚ୍ଛା ଥାଉ କି ନଥାଉ, ଆକ୍ଚୁଆଲି ଆମର ଗୋଟେ ହଠାତ୍ ସବୁବେଳେ ପ୍ଲାନିଂ ହୁଏ, କିନ୍ତୁ ସମସ୍ତେ ଭାବନ୍ତି ଆମେ ପ୍ରି ପ୍ଲାନିଂ କରୁ, କିନ୍ତୁ ବଟ୍ ନାଇଁ, ସେମିତି କିଛି ନଥାଏ। ଯାହା ବି ସବୁ ହଠାତ୍ ହିଁ କିଛି ପ୍ଲାନିଂ ହୁଏ। ତ ଦେଖ, ଏଇଠି ଆମେ ଏମିତି ଯେମିତିକି ଯାଉଥିଲୁ ବାଟରେ, ତ ଏଇଟା ଏତେ ଆଉଟଡୋର୍ ମାନେ ଡେକୋରେଟ୍ ଏତେ ସୁନ୍ଦର ଲାଗିଲା, ତ ଇଚ୍ଛା ହେଲା ତ ଚାଲ ଦେଖିବା, କାଳେ ଭଲ ଡିନର୍ ଏଇଠି ଦେଉଥିବେ, ତ ଖାଇବା ଏଇଠି ମିଳୁଥିବ, ତ ସେଥିଲାଗି ଖାଇ ଦେଇକି ଯିବା। ତ ଏଠିକି ଆସିଲୁ ସତ, କିନ୍ତୁ କ'ଣ ଏଠି ଆମ ସହିତ ଘଟିଲା, ତ ସେଇଟା ମୁଁ ଆପଣମାନଙ୍କୁ ଭିଡ଼ିଓର ଲାଷ୍ଟରେ କହିବି। ଆଉ
କ'ଣ ଖାଇବ? କ'ଣ ଖାଇବ କୁହ? ତମେ କ'ଣ ଖାଇବ? ସିଏ କହୁଛନ୍ତି ଯେ ଚିକେନ୍ କଷା, ମଟନ୍ କଷା, ତା ସହିତ ଚକୁଳି, ରୁଟି ହେବ, ବିରିୟାନୀ ହେବ ଆଉ ଚିଲି ପନିର ହେବ। କ'ଣ ଖାଇବ? ଚିକେନ୍ କଷା।
ବିରିୟାନୀ। ବିରିୟାନୀ।
ମାନେ କେହି ବୋଧେ ନାହାନ୍ତି, କେବଳ ଆମେ ଏତିକି ଜଣ। ମାନେ ଏଠି ଆମର ଟୋଟାଲି ହିଁ ପ୍ଲାନିଂ ନଥିଲା ଖାଇବା ପାଇଁ କିଛି, ମାନେ ପଳେଇଥାନ୍ତୁ। ତ ଏଠିକାର ଟୋଟାଲି ଭାଇବ୍ସଟା ଏତେ ବଢ଼ିଆ ଥିଲା ଆଉ ଆମ୍ବିଏନ୍ସଟା ଏତେ ସୁନ୍ଦର ଥିଲା, ତ ଦେଖିକିରି ହିଁ ଇଚ୍ଛା ହେଲା ଚାଲ ଟ୍ରାଏ କରିବା କେମିତି କ'ଣ ଖାଇବା ଅଛି। ଆଉ ବାହାରେ ବି, ବାହାରେ ଯେଉଁ ପଏଣ୍ଟଟା ଅଛି, ଖାଇବା ପଏଣ୍ଟଟା, ସେଇଟା ବହୁତ ଭଲ ଥିଲା, କିନ୍ତୁ ଶୀତ ଦିନ ଏବେ ନା, ସେଥିଲାଗି ଆଉ କାକର ପଡ଼ୁଛି। ତ ଏଇଠି ଆମେ ପଳେଇ ଆସିଲୁ ରୁମ୍ ଭିତରକୁ। ଆଉ ତ ପ୍ରଥମେ ଏଇଟା ଆମେ ମଗେଇଲୁ ଆଗ ଟେଷ୍ଟ କରିବା ପାଇଁ ବିରିୟାନୀ। ତ ବିରିୟାନୀଟା ଟେଷ୍ଟ କରିବା ପାଇଁ ମଗେଇଲୁ, କିନ୍ତୁ ଟୋଟାଲି ଏତେ ଥଣ୍ଡା ହେଇଯାଇଛି, ଟୋଟାଲି ଭଲ ଆଉ ଟେଷ୍ଟ କ'ଣ କରିବୁ? ଆଉ ସେଥିଲାଗି ତାଙ୍କୁ କହିଲୁ ଯେ ରିଟର୍ଣ୍ଣ କରିଦିଅ। ମାନେ କେଉଁଠୁ ଆସି କେଉଁଠି ପହଞ୍ଚିଗଲେ।
ମାନେ ବାହାରର ଭାଇବ୍ ଏତେ ଭଲ ଥିଲା, ଦେଖିଲାକୁ ପଳେଇ ଆସିଲୁ ଟିକେ ଟେଷ୍ଟ କରିବା ପାଇଁ। କିନ୍ତୁ ପ୍ରଥମ କରି ବିରିୟାନୀ ମଗେଇଲୁ, ଯେଉଁଟାକି ପୁରା ଏତେ ଥଣ୍ଡା ଥିଲା, ମାନେ ତ ତାକୁ ରିଟର୍ଣ୍ଣ କରିଦେଲୁ। ତ ସେଥିଲାଗି ଏବେ ସିଏ ଭାବୁଛନ୍ତି ଅଲଗା କ'ଣ ଆଣିବା ଭିତରେ ଆମେ ଏଇଠି ଗୋଟେ ଟେଷ୍ଟ କରିଦେବା, ଏଇଟାକୁ ରଖିଦେବା। ଏବେ ଆସିଲା ଗରମ ହେଲା, ଗରମ ହେଇଛି ଦେଖ। ଏବେ ଟେଷ୍ଟ କର କେମିତି ହେଇଛି। ସବୁ ଜିନିଷ ଲୁକ୍ରୁ ବି କହିହେବନି, ବାସ୍ ଟେଷ୍ଟ କଲେ ଜଣାପଡ଼ିବ ଭଲ ହେଇଛି କି ଖରାପ ହେଇଛି। ଚିକେନ୍ ବିରିୟାନୀଟା କେମିତି ହେଇଛି? ଭଲ ଲାଗିଲାନି? ତାହେଲେ ଛାଡ଼।
No test.
ତାପରେ ବର୍ତ୍ତମାନ ଏବେ ଆସିଲା ଆମର ଚକୁଳି ସହିତ ଚିକେନ୍ କଷା। ଏଇଟା ଟେଷ୍ଟ କରି ଜାଣିବା ତ କେମିତି ହେଇଛି। ତମର ବି ସେଇ ଚିକେନ୍ ସହିତ ଚକୁଳି ନା ରୁଟି ଚକୁଳି?
ଖାଉନା।
ତମେ ଖାଉନ, ତମେ ଖାଅ।
ଖାଅ, ତାକୁ ଦେଇଦିଅ। ସେ କଣ ଛଅଟା ହାତ ପକେଇଲେ? ନନ୍ଦୀ ଆଜି ଲସରେ ପଇଲା।
ସିଏ ଯାହା ଖାଇବ ସେ କହିବ ଟେଷ୍ଟ ହେଇଛି।
ଟେଷ୍ଟ ଅଛି, ଟେଷ୍ଟ ଅଛି। ହୁଁ।
ଏବେ କ'ଣ ଟେଷ୍ଟ ଅଛି ଚିକେନ୍ ଚକୁଳିର?
ସୁପ୍ ଏମିତି ଜୁସ୍।
ତ ସମସ୍ତେ ନନଭେଜ୍ ଖାଇଲେ ଆଉ ମୋର ଏଇଠି ଭେଜ୍ରେ ମଗେଇଥିଲି। ତ ମୋର ରୁଟି ଆଉ ଚିଲି ପନିର ହେଇଥିଲା। କାରଣ ଏଇଥିଲାଗି ଯେହେତୁ ମୁଁ ପୂଜା ମୋ ନାଁରେ ହେଇଥିଲା, ତ ସେଥିଲାଗି ମୋତେ ଆଉ ଇଚ୍ଛା ହେଲାନି ଆମିଷ ଖାଇବା ପାଇଁ। ସେଥିଲାଗି ମୋର ଭେଜ୍ରେ ମଗା ହେଇଥିଲା। ଆଉ ସେମାନେ ବି ଖାଇବା ପାଇଁ କିଛି ଭଲ ଚାହୁଁଥିଲେ, କିନ୍ତୁ ଯେହେତୁ ମାନେ ଭେଜ୍ରେ କିଛି ଭଲ ଆଇଟମ୍ କିଛି ନଥିଲା, ସେଥିଲାଗି କେବଳ ଏଇ ଚିଲି ପନିରଟା ହିଁ ଥିଲା। ସେଥିଲାଗି ମୁଁ ଏକା ଖାଇଲି, ସେମାନେ ସମସ୍ତେ ନନଭେଜ୍ ଖାଇଲେ। ଆଉ
ଚିକେନ୍ ଚକୁଳିଟା କେମିତି ହେଇଛି? ତମକୁ କେମିତି ଲାଗୁଛି? ସୁନୀଲ କହିଲେ ଭଲ ଲାଗୁଛି। ତୋତେ?
ଚକୁଳିଟା ଟିକେ ମୋତେ ଆମ୍ବିଳା ଲାଗୁଛି।
ଶୀତ ଦିନ ଆମ୍ବିଳା ଲାଗୁଛି? ଓ, ଶୀତ ହେଇନି। ତାହେଲେ ତାଙ୍କୁ କୁହାହେଇଛି ଆଉ ରୁଟି ଦେବେ, ଆଉ ଚିକେନ୍ ମାନେ ଚକୁଳି ଦେବେନି, ଆଉ ରୁଟି ସହିତ ରୁଟି ସହିତ ଚିକେନ୍।
ଏଇଟା ଚକୁଳି। ମଇଦା। ଚକୁଳି।
ମଇଦା ଚକୁଳି।
ଚାଉଳ ନୁହେଁ ତ? ଚାଉଳ ନୁହେଁ ନା? ଚଟଣି ପିଆଜ ଟିକେ ଆଣିକି ଦେଇକି ଗଲେ।
ଭଲ ଲାଗୁନି, ଭଲ ଲାଗୁନି କହିଦେ, ତମେ ସବୁ ଖାଇଲେଣି, ପୁଣି ଆଉ ଭଲ ଲାଗୁନି ଭଲ ଲାଗୁନି କଣ କହୁଥିଲ?
ଭଲ ଲାଗୁନି କେଜାଣି ଆଉ। ଯିଏ ଭଲ ଲାଗୁନି କହେ ସେ ଖାଏ।
ମାନେ ଆଡ଼ଭର୍ଟାଇଜମେଣ୍ଟ ଅଧିକା, ସେଲିଂ ଯେଉଁଟା କମ୍। ଆଉ ହଁ, କ'ଣ ଆଉ ସିଆଡ଼େ ଖାଇବା ତ ଯାହା ତମେ କହିଲ।
ହଁ, ଷ୍ଟାର୍ଟ କର, ଗାଡ଼ି ପଳେଇବ ଆଗକୁ।
ବସିବାକୁ ଅଛି ବା।
କୋଉଠି?
ଏଇଠି ଯୋଉ ଗୋଡ଼ ଷ୍ଟାଣ୍ଡ।
ଓହୋ, ମୁଁ କହିଲି ଗାଡ଼ି ପୁଣି ଷ୍ଟାର୍ଟ କରୁଛ, ଆଗକୁ ପଳେଇବ।
ଭାଙ୍ଗି ଯାଉ।
ତ ଲାଇଫ୍ରେ ଏଇଠୁ ମୁଁ ଗୋଟେ ଜିନିଷ ଶିଖିଲି ଆଜି, ମାନେ ବାହାରର ସୌନ୍ଦର୍ଯ୍ୟକୁ ଦେଖିକିରି ମାନେ କେବେ ବି ଫସିବେନି। ଯେମିତିକି ମୁଁ ବାହାରର ଏତେ ଲୁକ୍ ସୁନ୍ଦର ଥିଲା, ତ ଯାଇଥିଲୁ ତା ଭିତରକୁ, ଯେଉଁଟାକି ସେମିତିକା ଖାଇବା ଆମକୁ ମିଳିଲାନି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ, ତ ଏଇ ହୋଟେଲରେ କେଉଁମାନେ ଖାଇଛନ୍ତି ଆଉ ଖାଇବାଟା କେମିତି ଲାଗୁଛି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯେଉଁଟାକି ଆମକୁ ତ ଭଲ ଲାଗିଲାନି। ଆଉ ବେଶୀ ବି କିଛି ଆଇଟମ୍ ନଥିଲା, ଚିକେନ୍, ମଟନ୍ ଆଉ ଚିଲି ପନିର ଛଡ଼ା ଆଉ କୌଣସି ଜିନିଷ ବି ଆଭେଲେବୁଲ୍ ନଥିଲା। ଆଉ ମୋ ତରଫରୁ ମୁଁ ଯେତିକି ଜାଣିଲି, ଖାଇବା ତ ଟେଷ୍ଟ ଟୋଟାଲି ଭଲ ନଥିଲା। ଆଉ ମୁଁ ବି ରେକମେଣ୍ଡେଡ଼ କରିବି ଯେ କ'ଣ ମାନେ ଏଠି ବି ଟୋଟାଲି ଖାଇକିରି ପଇସା ଲସ୍ ବି ନ କରିବା ପାଇଁ। ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ରହିଲି, ଜୟ ଜଗନ୍ନାଥ।